ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦୀର୍ଘ 26 ଘଣ୍ଟା ଧରି ଚାଲିଛି ବିବିସି ଉପରେ ଆୟକର ବିଭାଗର ଚଢାଉ। ଟିକସ ଫାଙ୍କି, ଦୁର୍ନୀତି ଓ ବେନିୟମ କାର୍ଯ୍ୟ ସମ୍ପର୍କରେ ଚାଲିଛି ଖୋଳତାଡ଼। ଚାରୋଟି ଅଭିଯୋଗକୁ ନେଇ ଚାଲିଛି ଯାଞ୍ଚ। କର୍ମଚାରୀମାନଙ୍କ ଫୋନ ଜବତ। କେନ୍ଦ୍ର କ୍ୟାବିନେଟ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମବାୟ କ୍ଷେତ୍ର ହେବ ଅଧିକ ଶକ୍ତିଶାଳୀ। ଆଇଟିବିପିର 7ଟି ନୂଆ ବାଟାଲିୟନ ଗଠନ ପାଇଁ କ୍ୟାବିନେଟର ମଞ୍ଜୁରୀ। 2 ଲକ୍ଷ ପଞ୍ଚାୟତରେ ସ୍ଥାପିତ ହେବ ପେକ୍ସ। ସିଙ୍କୁଲା ଟନେଲ ନିର୍ମାଣ ପ୍ରସ୍ତାବ ଅନୁମୋଦିତ। ବୋଇଂ କମ୍ପାନୀ ସହ ଏୟାର ଇଣ୍ଡିଆର ମେଗା ରାଜିନାମା। 470ଟି ବିମାନ କିଣିବ ଭାରତ। କିଣାଯିବ 250ଟି ଏୟାରବସ୍ ଓ 220ଟି ବୋଇଂ। ରାଜିନାମାକୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ବାଇଡେନ। କେରଳ ଓ ତାମିଲନାଡୁର 60ଟି ସ୍ଥାନ ଉପରେ ଏନ୍ଆଇଏର ଚଢାଉ। ଉଗ୍ରପନ୍ଥୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ସଂଗଠନମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଝାଡଖଣ୍ଡର ପାଲାମୁରେ ହିନ୍ଦୁ ମୁସଲିମ ସଂଘର୍ଷ, ଟେକାପଥର ମାଡ଼। ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡର ପୁନରାବୃତ୍ତି। ବିବାହ ପରେ ପତ୍ନୀଙ୍କୁ ହତ୍ୟା କରି ଫ୍ରିଜରେ ରଖିଲା ଶବ। ପତ୍ନୀ ହତ୍ୟା ପରେ ପରେ ଦ୍ୱିତୀୟ ବିବାହ। ସମାନ ଶୈଳୀରେ ଶ୍ରଦ୍ଧା ଓ ନିକ୍କିଙ୍କୁ ହତ୍ୟା। ବିରୋଧୀ ଏକତା ପାଇଁ ପୁଣି ଉଦ୍ୟମ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲଙ୍କୁ ଭେଟିଲେ ଆରଜେଡି ନେତା ତଥା ବିହାରର ମନ୍ତ୍ରୀ ତେଜସ୍ୱୀ ଯାଦବ। ସଂକ୍ଷେପରେ ରାଜ୍ୟ ଖବର। ମୋଟା ଓ ପେଟୁଆ ପୋଲିସ ଅଧିକାରୀଙ୍କ ପାଇଁ ଚିନ୍ତା। ଫିଟନେସ୍ ପାଇଁ ଗାଇଡଲାଇନ ଜାରି କଲା କମିଶନରେଟ ପୋଲିସ। ପ୍ରତି 15 ଦିନରେ ମପାଯିବ ଓଜନ। ମାଦକ ଦ୍ରବ୍ୟ ସେବନ ସମ୍ପର୍କରେ ହେବ ପରୀକ୍ଷା। ପ୍ରତ୍ୟହ ପିଟି କରିବେ ପୋଲିସ। ପୋଲିସ ମହାନିର୍ଦ୍ଦେଶକଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି, ସ୍ପେଶାଲ ଆର୍ମଡ ପୋଲିସ ଏଡିଜିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ। ଆଇନ ଶୃଙ୍ଖଳା ଓ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, 15 ଦିନରୁ ଅଧିକ ସମୟ ପରେ ବି ଜଣାପଡ଼ିବ ହତ୍ୟାର ମୋଟିଭ। ତଦନ୍ତର ଅଗ୍ରଗତି ନେଇ ପ୍ରଶ୍ନ କଲେ ବିଜୟ ମହାପାତ୍ର ଏବଂ ପ୍ରଦୀପ ପୁରୋହିତ। ବିଜୟ କହିଲେ ଆରେଞ୍ଜ ମର୍ଡର। ଚୌଦ୍ୱାର ଜେଲରେ ଗୋପାଳ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଜେଲ ବିଭାଗ ଡିଜି ମନୋଜ ଛାବରା। ଜେଲ ଅଧୀକ୍ଷକଙ୍କ ସହ ଆଲୋଚନା। ଦରକାର ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହେବ ଗୋପାଳ। ପୁରୀ ଜିଲ୍ଲା ଗୋପରୁ ବାହାରିପାରେ ପେଟ୍ରୋଲ। କୁସୁପୁରରେ ଆରମ୍ଭ ହେଲା ଖନନ କାର୍ଯ୍ୟ। 2200 ଫୁଟ ତଳକୁ ଖୋଳିବା ପାଇଁ ଲାଗିଲା ରିଗ୍ ମେସିନ୍। ଓଏନଜିସି ପକ୍ଷରୁ ଚାଲିଛି ଅନୁସନ୍ଧାନ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରତିବାଦରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ ବେଳେ ପୋଲିସ ବିକ୍ଷୋଭକାରୀ ଧସ୍ତାଧସ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଧନୁପାଲି ଆଇଆଇସି ଧକ୍କା ମାରିବା ଅଭିଯୋଗ। କାମାକ୍ଷାନଗର ପଥରଖମ୍ବ ଗାଁରେ ଅଗ୍ନିକାଣ୍ଡ। ପାରିବାରିକ କଳହରୁ ନିଜ ଘର ସହ ପଡ଼ୋଶୀଙ୍କ 30 ବଖରା ଘର ଜାଳିଦେଲା ଯୁବକ। ନିଆଁକୁ ଆୟତ୍ତ କଲା ପରଜଙ୍ଗ ଓ କାମାକ୍ଷାନଗର ଅଗ୍ନିଶମ ବିଭାଗ। ରାଜ୍ୟର ଉପକୂଳବର୍ତ୍ତୀ 9ଟି ଜିଲ୍ଲାର 17ଟି ଅବବାହିକା ଓ 3ଟି ଅଣ ଅବବାହିକା ଅଞ୍ଚଳର ଚାଷ ଜମି ଜଳବନ୍ଦୀମୁକ୍ତ କରାଯିବା ସହିତ ଜଳ ନିଷ୍କାସନ ପ୍ରକ୍ରିୟା ତ୍ୱରାନ୍ୱିତ କରି ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2200 କୋଟି ଟଙ୍କା ମଞ୍ଜୁର କରିଥିବାରୁ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଯାଇଛି। ଜଳ ନିଷ୍କାସନ ପୁରୀ ଜିଲ୍ଲାର ଏକ ପ୍ରମୁଖ ସମସ୍ୟା। ଡ୍ରେନେଜ ପୁନରୁଦ୍ଧାର କାର୍ଯ୍ୟକ୍ରମ 2014-15 ମସିହାରେ ହାତକୁ ନିଆଯିବା ପରେ କିଛି ଅଂଶରେ ଉନ୍ନତି ଘଟିଥିଲା। 2200 କୋଟି ଟଙ୍କା ମଞ୍ଜୁର ହେବା ପରେ ଏହା କାର୍ଯ୍ୟକାରୀ ହେଲେ ପୁରୀ ଜିଲ୍ଲାର ବର୍ଷା ଜଳ, ବନ୍ୟା ଜଳ ନିଷ୍କାସନ ସହିତ ଲୁଣା ଜଳ ପ୍ରବେଶକୁ ରୋକାଯାଇ ପାରିବ। ଫଳରେ ହଜାର ହଜାର ହେକ୍ଟର ଜମି ଚାଷ ଉପଯୁକ୍ତ ହୋଇପାରିବ ବୋଲି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ସୂଚନା ଦିଆଯାଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତି ଏହି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ 9ଟି ଜିଲ୍ଲାର ଡ୍ରେନେଜ ପୁନରୁଦ୍ଧାର କାର୍ଯ୍ୟକ୍ରମ 2014-15ରୁ ହାତକୁ ନିଆଯାଇଥିଲା। 2014-15ରୁ 2018-19 ପର୍ଯ୍ୟନ୍ତ 5 ବର୍ଷ ମଧ୍ୟରେ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇ 2022-23 ପର୍ଯ୍ୟନ୍ତ ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯିବା ପାଇଁ ଅନୁମୋଦନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଧିକ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ତଥା ଡ୍ରେନ ଗୁଡ଼ିକରେ ଅଧିକ ଫାର୍ମଲ୍ୟାଣ୍ଡ ବ୍ରିଜ ଗଠନ କରାଯିବା ପାଇଁ ପ୍ରକଳ୍ପର ମୂଲ୍ୟ ବୃଦ୍ଧି କରାଯାଇଥିଲା।
2023-24 ସୁଦ୍ଧା 500 କୋଟି ପରିବର୍ତ୍ତେ 800 କୋଟି ଟଙ୍କା ବ୍ୟୟ କରାଯିବା ପାଇଁ ରାଜ୍ୟ ସରକାର ଅନୁମୋଦନ କରିଥିଲେ। ଏହାଦ୍ୱାରା 4282 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଡ୍ରେନେଜ ଚ୍ୟାନେଲର ଖନନ ତଥା ନବୀକରଣ କରାଯାଇ 1,05,868 ହେକ୍ଟର ଚାଷ ଜମିକୁ ଜଳବନ୍ଦୀ ମୁକ୍ତ କରାଯିବ। 2023-24ରୁ 2027-28 ମଧ୍ୟରେ 1400 କୋଟି ଟଙ୍କା ବ୍ୟୟ କରାଯାଇ ପୁରୀ ଜିଲ୍ଲାର ପ୍ରାୟ 1110 କିଲୋମିଟର ଡ୍ରେନେଜ କାମ କରାଯାଇ 17,130 ହେକ୍ଟର ଜମି ଏବଂ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର 538 କିଲୋମିଟର ଡ୍ରେନେଜ କାର୍ଯ୍ୟ ସହିତ 8300 ହେକ୍ଟର ଜମି ଜଳବନ୍ଦୀ ମୁକ୍ତ କରାଯିବ। ଗଞ୍ଜାମ ଜିଲ୍ଲାର 538 ହେକ୍ଟର ଡ୍ରେନେଜ କାର୍ଯ୍ୟ ସହିତ 8290 ହେକ୍ଟର ଜମିର ପୁନରୁଦ୍ଧାର, କଟକ ଜିଲ୍ଲାରେ 750 କିଲୋମିଟର ଡ୍ରେନେଜ କାର୍ଯ୍ୟ କରାଯାଇ 11,605 ହେକ୍ଟର ଜମିର ପୁନରୁଦ୍ଧାର, ଜଗତସିଂହପୁର ଜିଲ୍ଲାର 1250 କିଲୋମିଟର ଡ୍ରେନେଜ କାର୍ଯ୍ୟ କରାଯାଇ 19,342 ହେକ୍ଟର ଜମିର ପୁନରୁଦ୍ଧାର, କେନ୍ଦ୍ରାପଡ଼ା ଜିଲ୍ଲାର 1072 କିଲୋମିଟର ଡ୍ରେନେଜ କାମ ସହିତ 16,581 ହେକ୍ଟର ଜମିର ପୁନରୁଦ୍ଧାର କରାଯିବ। ସେହିଭଳି ଭଦ୍ରକ ଜିଲ୍ଲାର 643 କିଲୋମିଟର ଡ୍ରେନେଜ କାମ ସହିତ 10,367 ହେକ୍ଟର ଜମି ପୁନରୁଦ୍ଧାର, ବାଲେଶ୍ୱର ଜିଲ୍ଲାରେ 634 କିଲୋମିଟର ଡ୍ରେନେଜ କାମ ସହିତ 8596 ହେକ୍ଟର ଜମିର ପୁନରୁଦ୍ଧାର ଏବଂ ଯାଜପୁର ଜିଲ୍ଲାରେ 435 କିଲୋମିଟର ଡ୍ରେନେଜ କାମ ସହିତ 5642 ହେକ୍ଟର ଜମିକୁ ଜଳବନ୍ଦୀ ମୁକ୍ତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା ଡ୍ରେନେଜ ଚ୍ୟାନେଲ ଭିତରେ ଲୁଣା ପାଣିର ପ୍ରବେଶକୁ ନିୟନ୍ତ୍ରଣ କରାଯାଇ ପାରିବ। ସହରାଞ୍ଚଳରୁ ପ୍ରାକୃତିକ ଜଳ ନିଷ୍କାସନ ଚ୍ୟାନେଲ ମାଧ୍ୟମରେ ଜଳ ସୁରୁଖୁରୁରେ ନିଷ୍କାସନ ହୋଇପାରିବ ବୋଲି ଦଳର ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପିପିଲି ବିଧାୟକ ରୁଦ୍ର ମହାରଥୀ ଓ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ରହି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଓ ସାଧୁବାଦ ଜଣାଇଥିଲେ।
ଉପକୂଳବର୍ତ୍ତୀ 9ଟି ଜିଲ୍ଲାରେ ଡ୍ରେନେଜର ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ 2200 କୋଟି ଟଙ୍କା ମଞ୍ଜୁର କରିଥିବାରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ। ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜଳ ନିଷ୍କାସନ ଏକ ପୁରୀ ଜିଲ୍ଲାର ମୁଖ୍ୟ ପ୍ରମୁଖ ସମସ୍ୟା ଥିଲା ଏବଂ ଏ ଡ୍ରେନେଜ ପୁନରୁଦ୍ଧାର କାର୍ଯ୍ୟକ୍ରମ ହାତକୁ ନିଆଯିବା ପରେ ସେଥିରେ କିଛି ଉନ୍ନତି ଘଟିଛି ଏବଂ ଏଥିରେ ଯେଉଁ 2200 କୋଟି ଟଙ୍କା ମଞ୍ଜୁର କରାଯାଇଛି, ସେ ତାହା କାର୍ଯ୍ୟକାରୀ ହେଲେ ପୁରୀ ଜିଲ୍ଲାର ଜଳ ନିଷ୍କାସନ, ବର୍ଷା ଜଳ ଓ ବନ୍ୟା ଜଳ ଏବଂ ଲୁଣ ନିଷ୍କାସନ ସହିତ ଲୁଣା ପାଣି ପ୍ରବେଶକୁ ମଧ୍ୟ ରୋକାଯାଇପାରିବ, ଯେଉଁଥିରେ କି ବହୁତ ହଜାର ହଜାର ହେକ୍ଟର ଜମି ପୁଣି ଚାଷ ଉପଯୁକ୍ତ ହୋଇପାରିବ।
ଯେଉଁ ଆର୍ଥିକ ବ୍ୟବସ୍ଥାର ଡ୍ରେନେଜ୍ ଡିପାର୍ଟମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ଏବଂ ନିଶ୍ଚିନ୍ତ ରୂପେ ଆମେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ରାଜ୍ୟ କ୍ୟାବିନେଟକୁ, ଯିଏ ଆଜି 9ଟି ଜିଲ୍ଲା ପାଇଁ ଆଜି 2200 କୋଟି ଟଙ୍କା ଆଜି ମଞ୍ଜୁର କରିଛନ୍ତି। ଏବଂ ପ୍ରମୁଖ ଭାବେ ଆମେ ଦେଖୁଛୁ, ପୁରୀ ଜିଲ୍ଲାରେ ଆମେ ନିଶ୍ଚିନ୍ତ ରୂପେ ଅନେକ କାର୍ଯ୍ୟକ୍ରମରେ ଆମେ ସକ୍ସେସ୍ ହେଇଛୁ, ଯେଉଁଠି ଆମେ ଦେଖିଛୁ ଚାଷୀମାନେ ପ୍ରାୟ କେଉଁଠି 500 ଏକର, କେଉଁଠି 200 ଏକର, କେଉଁଠି 1000 ଏକର ଏବଂ ମୁଁ ଗୋଟେ ମକରା ରାଇଟ୍ ରିଭର କଥା କହିବି, ଯେଉଁଟାକି 10,000 ଏକର ଜମି ମଧ୍ୟ ବି ଡ୍ରେନେଜ୍ ଡିପାର୍ଟମେଣ୍ଟ ଦ୍ୱାରା ମଧ୍ୟ ଆମେ ଉପକୃତ ହେଇଛୁ। ଏବଂ କାର୍ଯ୍ୟକ୍ରମ ଏବେ ବି ଚାଲିଛି, ଆହୁରି କାର୍ଯ୍ୟକ୍ରମ ବି ଅଛି। ଏବଂ ପୁରୀ ଜିଲ୍ଲାରେ ଯେତେ ଭାର୍ଗବୀ ହେଉ, ଦୟା ହେଉ, ଲୁଣା ହେଉ, ରାଜୁଆ ହେଉ, ରତ୍ନଚିରା ହେଉ, ଧନୁଆ ହେଉ, ଯେତେ ମକରା ହେଉ, ଯେତେ ନଦୀ ଅଛି, ଇଏ ସମସ୍ତ ନଦୀ ନିଶ୍ଚିନ୍ତ ରୂପେ ପୁନରୁଦ୍ଧାର ହୋଇପାରିବ। ଯେଉଁ ବନ୍ୟାର ଆଶଙ୍କା ଥିଲା ଅତୀତରେ, ଯେଉଁଭଳି ଭାବରେ ବନ୍ୟା ପୁରୀ ଜିଲ୍ଲାକୁ ସବୁବେଳେ ବନ୍ୟାରେ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି, ଏବେ ଦିନକୁ ଦିନ ତାହା କମି କମିକି ଯାଉଛି। ଏବଂ ଇଏ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ବନ୍ୟାକୁ ଆମେ ନିଶ୍ଚିନ୍ତ ରୂପେ ମାନିପାରିବୁ ଏବଂ ସମସ୍ତ ଚାଷୀମାନେ ନିଜେ ମଧ୍ୟ ସେମାନେ ଉପକୃତ ହେବେ ଏବଂ ବଞ୍ଚିପାରିବେ।
ନିକଟରେ ଆମର ବନ୍ୟା ପରିସ୍ଥିତି ହେଇଥିଲା। ଯେତେବେଳେ ବନ୍ୟା ପରିସ୍ଥିତି ହୋଇଥିଲା, ସେତେବେଳେ ମଧ୍ୟ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଆସିଥିଲେ। ତାଙ୍କ ନେତୃତ୍ୱରେ ଗୋଟେ ଜରୁରୀକାଳୀନ ମିଟିଂ ମଧ୍ୟ ହୋଇଥିଲା। ସେ ମିଟିଂରେ ମଧ୍ୟ ଆମେ ସମସ୍ତେ ଉପସ୍ଥିତ ଥିଲୁ। ସମସ୍ତେ ପ୍ରସ୍ତାବ ମଧ୍ୟ ଦେଇଥିଲୁ। ଗୋଟେ ପାଣି ନିଷ୍କାସନ ଗୋଟେ ବଡ଼ ସମସ୍ୟା ରହିଛି, କାହିଁକିନା ଯେତେବେଳେ ବନ୍ୟା ଜଳ ପଶିଯାଉଛି, ସେତେବେଳେ ବହୁତ ଦିନ ଧରି ଚାଷ ଜମିରେ ପାଣି ରହିଯିବାରୁ ଚାଷ ପାଇଁ ଗୋଟେ ବଡ଼ ସମସ୍ୟା ରହୁଛି, ଚାଷୀମାନଙ୍କ ପାଇଁ ସମସ୍ୟା ରହୁଛି ଏବଂ ଫସଲ କ୍ଷତିଗ୍ରସ୍ତ ହେଉଛି। ଯେହେତୁ ପାଣି ରହିଯାଉଛି 4-5 ଦିନ ଧରିକି, ସେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଯଦି ତାକୁ ପ୍ରପର୍ ଚ୍ୟାନେଲରେ ନିଷ୍କାସନ କରାଯାଇପାରିବ, ତାହେଲେ ଆମର ଏଇ ବଡ଼ ସମସ୍ୟା ଦୂର ହୋଇପାରିବ। ବିଭିନ୍ନ ଯାହା ମାନ୍ୟବର ବିଧାୟକ ସତ୍ୟବାଦୀ କହୁଥିଲେ, ବହୁତ କାମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ କାମ କରିବାର ଅଛି, କାହିଁକିନା ଆମର ପୁରୀ ଜିଲ୍ଲା ଏବଂ ମୋ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏବଂ ପୁରା ପୁରୀ ଜିଲ୍ଲାର କହିବାକୁ ଗଲେ ସବୁ ନିର୍ବାଚନ ମଣ୍ଡଳୀ ପ୍ରାୟ ସବୁ ବର୍ଷ ବନ୍ୟା ବାତ୍ୟାରେ ପ୍ରଭାବିତ ହୁଏ ଏବଂ ଏଇ ଯଦି ପାଣି ନିଷ୍କାସନ ଠିକ୍ ଭାବରେ ହେଇପାରିବ, ଗୋଟେ ବଡ଼ ସମସ୍ୟା ଯେଉଁଟା ଚାଷୀ ଭାଇ ଭଉଣୀମାନେ ସମ୍ମୁଖୀନ ହେଉଥିଲେ, ସେଇଟା ଦୂର ହୋଇପାରିବ।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯିବା ସହିତ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ବିଭିନ୍ନ ହତ୍ୟା ଅଭିଯୋଗରେ ଛନ୍ଦି ହୋଇପଡ଼ିଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଯାଇଛି। ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପାଇଁ ବିଜେପି ଦଳ ଦାବି କରିଛି। ବିଜେପି ପକ୍ଷରୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଓବିସି ମୋର୍ଚ୍ଚାର ସଭାପତି ସୁରଥ ବିଶ୍ୱାଳ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶାଳ ପଦଯାତ୍ରା ଝାଡେଶ୍ୱରୀ ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଦଳୀୟ ନେତା ଓ କର୍ମୀମାନେ ଦଳର ପତାକା ଧରି ପଦଯାତ୍ରାରେ ସାମିଲ ହୋଇଥିବା ବେଳେ ବିଜୁ ଜନତା ଦଳ ତଥା ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ରକ୍ଷକ ଭକ୍ଷକ ସାଜି ହତ୍ୟା କରୁଛି ବୋଲି ଅଭିଯୋଗ କରିଥିଲେ।
ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ପ୍ରତିବାଦ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ଠିଆ ହୋଇଛନ୍ତି। ଏ ପ୍ରତିବାଦ ହେଉଛି ଏକ ଅପାରଗ ସରକାର ବିରୁଦ୍ଧରେ, ଯେଉଁଠି ମନ୍ତ୍ରୀଙ୍କୁ ପୋଲିସ ହତ୍ୟା କରୁଛି, ସେଭଳି ପୋଲିସଙ୍କଠୁ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା କଥା, ଯେଉଁଠି ଡିଜି ମନ୍ତ୍ରୀମାନେ ସୁରକ୍ଷା ଦେଇପାରୁନାହାନ୍ତି ଏବଂ କହୁଛନ୍ତି 15-16 ଦିନ ଧରି ବୋଥ୍ରା ବାବୁଙ୍କର ପରି ଭଳି ଜାମୁକୋଳି ଗପ ଗପୁଛି। ଗୋପାଳ ଦାସ କ'ଣ ଜଣେ ହତ୍ୟାକାରୀ ନୁହେଁ? ସିଏ କ'ଣ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ପର୍ସନ୍ ଯେ ଯାହାଙ୍କୁ ବାରମ୍ବାର ଏକ ହିରୋର ରୂପରେଖ ଦେବା ପାଇଁ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି? ଭାରତୀୟ ଜନତା ପାର୍ଟି ଏକ ଅପାରଗ ମୁଖିଆକୁ ଗାଦି ଛାଡ଼ିବା ପାଇଁ 23 ବର୍ଷ ଧରି ଗୃହ ବିଭାଗର ଦାୟିତ୍ୱ ତୁଲାଉଥିବା ନବୀନ ବାବୁଙ୍କ କଣ୍ଟ୍ରୋଲରେ ଆଜି ପୋଲିସ ନାହାନ୍ତି। ତେଣୁ ସାଧାରଣ ଜନତାଙ୍କର ସୁରକ୍ଷା ପାଇଁ ନବୀନ ବାବୁ ତୁରନ୍ତ ଗାଦି ଛାଡ଼ନ୍ତୁ, ଇଏ ହିଁ ଭାରତୀୟ ଜନତା ପାର୍ଟିର ଦାବି।
ରାଜ୍ୟରେ ଆଉ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଜଗନ୍ନାଥଙ୍କ ରାଜ୍ୟରେ ହିଂସା ଏତେ ବଢ଼ିଯାଇଛି, ଯେଉଁଥିରେ କି ଜଣେ ମନ୍ତ୍ରୀ ବଳି ପଡ଼ିଗଲେ। ଏ ବହୁତ ଦୁଃଖ କଷ୍ଟର କଥା। ଏ ଅନ୍ୟାୟ ଆଉ ବେଶୀ ଦିନ ନୁହଁ, ମହାପ୍ରଭୁ ନିଜେ ବାହାରକୁ ଆସିବେ, ଦେଖିବେ ନିଶ୍ଚିନ୍ତ ଏହାର ଅନ୍ତ ଘଟିବ। ଯେଉଁ ରାଜ୍ୟରେ ଜଣେ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ପବ୍ଲିକ କେତେ ସୁରକ୍ଷିତ ରହିଛନ୍ତି ଭାବନ୍ତୁ। ଏକୁ ଆଉ ବେଶୀ ଦିନ ଏଇ ସରକାର ରହିବା ଉଚିତ ନୁହଁ। ମୋର ଅନୁରୋଧ, ଆପଣ ମିଡ଼ିଆ ଭାଇଙ୍କ ଜରିଆରେ ଜନସାଧାରଣ ଜାଗ୍ରତ ହୁଅନ୍ତୁ, ସମସ୍ତେ ରାସ୍ତାକୁ ଆସନ୍ତୁ, ଏକୁ ବିରୋଧ କରନ୍ତୁ, ନହେଲେ କେହି ବି ସୁରକ୍ଷିତ ରହିବେନି, ସବୁଠି ଅରାଜକତା ବ୍ୟାପିଯିବ। ଏ କ୍ରମେ କ୍ରମେ ଦେଖିବେ ଇଏ ଆହୁରି ଭୟଙ୍କର ରୂପ ନେବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଗତ 4 ବର୍ଷ ପୂର୍ବେ ପୁଲୱାମାଠାରେ ଘଟିଥିବା ବୋମା ବିସ୍ଫୋରଣରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କ ଉଦ୍ଦେଶ୍ୟରେ ପୁରୀ ନଗର ଏବିଭିପି ଓ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବିଭିପି ଶାଖାର ମିଳିତ ଉଦ୍ୟମରେ ସିଂହଦ୍ୱାର ସମ୍ମୁଖରେ ଯବାନମାନଙ୍କ ଆତ୍ମାର ସଦ୍ଗତି କାମନା କରାଯାଇ ଦୀପଦାନ କରାଯାଇଛି। ଏହି ଅବସରରେ ଏବିଭିପିର ଜିଲ୍ଲା ପ୍ରମୁଖ ସସ୍ମିତା ନାୟକ ଯୁବପିଢ଼ିଙ୍କୁ ପାଶ୍ଚାତ୍ୟ ସଂସ୍କୃତି ଭାଲେଣ୍ଟାଇନ୍ସ ଡେ ପାଳନ ପରିବର୍ତ୍ତେ ଯବାନମାନଙ୍କ ଶହୀଦ ଦିନକୁ ଶହୀଦ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ନଗର ସମ୍ପାଦକ ସୁଭାଶିଷ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ବିଭାଗ ସଂଯୋଜକ ତାରାପ୍ରସାଦ ଦାସ, ଜିଜ୍ଞାସା ରାଜ୍ୟ ସଂଯୋଜକ ଲିଟୁନ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତିମା ବେହେରା, ମାଧବ ନାୟକ ଓ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀମାନେ ଯୋଗ ଦେଇଥିଲେ।
2019 ମସିହା ଫେବୃଆରୀ ମାସ 14 ତାରିଖରେ ଜାମ୍ମୁ କାଶ୍ମୀରରେ ପୁଲୱାମା ଆଟାକ୍ ହେଇଥିଲା, ଯେଉଁଥିରେ ଆମର ବୀର 40 ଜଣ ଶହୀଦ ଯବାନ ଶହୀଦ ହେଇଯାଇଥିଲେ। ଯାହାଫଳରେ ଆମେ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ଏଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ଏକାଠି ହୋଇ ଦୀପଦାନ କରୁଅଛୁ।
ପୁରୀ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ 95 ଲିଟର ଦେଶୀ ମଦ ଓ 2240 ଲିଟର ପୋଚ ଜବତ କରାଯିବା ସହିତ ଏ ସଂକ୍ରାନ୍ତରେ 4 ଜଣଙ୍କୁ ଗିରଫ କରାଯାଇଛି। ଏହି 4 ଜଣ ଅଭିଯୁକ୍ତ ହେଲେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ମଙ୍ଗଳା ସାହିର ରାମ ଦୋରା, ବୟସ 27, ବିଶ୍ୱେଶ୍ୱରୀ ଲେନ୍ର ବାବୁନା ଭୋଇ, ବୟସ 44, ନରେନ୍ଦ୍ର କୋଣର ସାବି ଭୋଇ, ବୟସ 55 ଓ ମଙ୍ଗଳା ସାହିର ସନ୍ତୋଷ ନାୟକ, ବୟସ 40। 4 ଜଣଙ୍କ ନାମରେ 4ଟି ପୃଥକ ମାମଲା ରୁଜୁ କରାଯାଇଛି।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ଫେବୃଆରୀ 15 ତାରିଖ ବୁଧବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 2,96,690 ଟଙ୍କା। ଶ୍ରୀକ୍ଷେତ୍ର କଲୋନୀସ୍ଥିତ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରରେ ମାତୃ ପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ହରି ରାମକୃଷ୍ଣ ଜେନା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଶ୍ରୀ ଯୋଗ ବେଦାନ୍ତ ସେବା ସମିତିର ସଦସ୍ୟ ଶୁକଦେବ ଜେନା, ଭ୍ରାତା ଅଜୟ ଓ ମୀରା ରାଓ। ସନ୍ତାନମାନଙ୍କ ପ୍ରତି ପିତାମାତାଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିଭଳି ଶିଶୁମାନଙ୍କର ପିତାମାତାଙ୍କ ପ୍ରତି ରହିଥିବା ଭକ୍ତିଭାବ ପ୍ରଦର୍ଶନ ବିଷୟରେ ବୁଝାଇଥିଲେ। ଶିଶୁମାନଙ୍କ ଦ୍ୱାରା ମାତୃପିତୃ ପୂଜନ କରାଯିବା ସହ ଏକ ନାଟକ ମଧ୍ୟ ପରିବେଶିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ସଂଘମିତ୍ରା ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବିକା ଉପସ୍ଥିତ ଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷୟିତ୍ରୀ ଯଶୋଦା ବାରିକ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପ୍ରିୟପତ୍ର ପତ୍ରିକାର 36ତମ ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନ ସଭାକକ୍ଷରେ ଅନୁଷ୍ଠିତ ହୋଇଛି। ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଉମାବଲ୍ଲଭ ମହାପାତ୍ର, ବିଶିଷ୍ଟ ଅତିଥି ଭାବେ ପ୍ରତିମା ମିଶ୍ର, ଚକ୍ରଧର ମହାପାତ୍ର, ବିଜୟଲକ୍ଷ୍ମୀ ଦାସ, ଦେବୀପ୍ରସାଦ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରିୟପତ୍ରର ସାହିତ୍ୟ ସେବା ଦିଗରେ ଅବଦାନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏହି ଅବସରରେ କ୍ରିଷ୍ଣା ମହାପାତ୍ର, ହରପ୍ରିୟା ସାହୁ ଓ ପ୍ରଭାସିନୀ ମିଶ୍ରଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ସାହିତ୍ୟ, ସଂସ୍କୃତି, ଶିକ୍ଷା ଓ କଳାର ଶ୍ରୀବୃଦ୍ଧିରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀମତୀ ଶରତ କୁମାରୀ ମିଶ୍ର, ଶୁଭ୍ରାନନ୍ଦ, ରେଣୁବାଳା ଦଳାଇ, ସ୍ୱର୍ଣ୍ଣଲତା ମହାପାତ୍ର, ଶୁଭଶ୍ରୀ ସିଂ, ଜୟଲକ୍ଷ୍ମୀ ମିଶ୍ର, ମହାମାୟା ତେଜାନୀ, ବସନ୍ତ ମାଝୀ, ସୁପ୍ରଭା ସାମଲ, ମିନତୀ ମିଶ୍ର, ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ସୁନନ୍ଦ ମହାନ୍ତି, ନଳିନୀ ପ୍ରଭା ଶତପଥୀ, ବିଷ୍ଣୁପ୍ରିୟା ଜେନା ଓ ସଞ୍ଜୟ କୁମାର ଚୌଧୁରୀଙ୍କୁ ପ୍ରିୟପତ୍ର ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ଏଥିସହିତ ବିଜୟ କୁମାର ମିଶ୍ରଙ୍କୁ ଅଧ୍ୟାପକ ସରୋଜକାନ୍ତ ତ୍ରିପାଠୀ ସ୍ମୃତି ସମ୍ମାନ, ପ୍ରଭାତ ତରାଇଙ୍କୁ ଶତ୍ରୁଘ୍ନ ମହାନ୍ତି ସ୍ମୃତି ସମ୍ମାନ, ଅଭିଜ୍ଞାନ ସାହୁଙ୍କୁ ରସରାଜ ଏମ୍.ଆର୍. କେୟାର ସ୍ମୃତି ସମ୍ମାନ, ହରିଶଙ୍କର ମିଶ୍ରଙ୍କୁ ରଘୁନାଥ ମହାପାତ୍ର ସ୍ମୃତି ସମ୍ମାନ, ଶାନ୍ତିପ୍ରଭା ନାୟକଙ୍କୁ ଶକୁନ୍ତଳା ଦଳାଇ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କେତେକ ପୁସ୍ତକ ମଧ୍ୟ ଉନ୍ମୋଚିତ ହୋଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସକାଳେ କୋହଲା ପବନ ପ୍ରବାହିତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ରାତି ଓ ପ୍ରତ୍ୟୁଷରେ କୁହୁଡ଼ି ପଡ଼ିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 62 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।